କୋରାପୁଟ ଜିଲ୍ଲା ପାଡୁଆ ପୋଲିସକୁ ମିଳିଛି ବଡ଼ ସଫଳତା। ସୀମାନ୍ତ ଚାଟୁଆ ନିକଟରେ ଆନ୍ଧ୍ର ଅଞ୍ଚଳର ଦୁଇ ଜଣ ବ୍ୟକ୍ତି ପାୱାର ଟିଲର କିଣିବାକୁ ଜୟପୁର ଯାଇଥିବା ସମୟରେ ଡକାୟତମାନେ ଝାମ୍ପି ନେଇଥିଲେ 1,15,000 ଟଙ୍କା। ଏହି ଘଟଣାରେ 5 ଜଣ ଡକାୟତ ଗ୍ୟାଙ୍ଗକୁ ପାଡୁଆ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଡକାୟତମାନେ ବ୍ୟବହୃତ ଗୋଟିଏ କାର, ନଗଦ 80,000 ଟଙ୍କା, ଚାରିଗୋଟି ମୋବାଇଲ ଫୋନ୍କୁ ମଧ୍ୟ ପୋଲିସ ଜବତ କରିଛି। ଗିରଫ 5 ଜଣଙ୍କ ମଧ୍ୟରୁ ପାଡୁଆ ଥାନାରେ କାର୍ଯ୍ୟରତ ଜଣେ ଗ୍ରାମରକ୍ଷୀ, ଦୁଇ ଜଣ ହୋମଗାର୍ଡ ରହିଥିବା ବେଳେ ଜଣେ ରାଜନେତା ଓ ପୂର୍ବ ସମିତି ସଭ୍ୟ ଓ ଜଣେ ଯୁବକଙ୍କ ସମ୍ପୃକ୍ତ ରହିଥିବା ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ପୋଲିସ ଗୋଟେ ପ୍ରପର୍ଟି ଅଫେନ୍ସ ଡିଟେକ୍ସନରେ ଗୋଟେ ଭଲ ସଫଳତା ମିଳିଛି। 5 ଜଣ ଡକାୟତ ଗ୍ୟାଙ୍ଗ, ଗୋଟେ ଲୋକ ଯେଉଁ କାମେଡ଼ି ଚିତ୍ତଲ ବାବୁ, ତାଙ୍କ ଘର ହେଉଛି ହୁକୁମପେଟା ଥାନା ଅଣ୍ଡର ଆନ୍ଧ୍ରା। ସେ ଜୟପୁର ଆସୁଥିଲେ, ଆରକୁ ଦେଇକି ଜୟପୁର ଆସୁଥିଲେ ପାୱାର ଟିଲର କିଣିକି। ତାଙ୍କ ପାଖରେ 1,15,000 ଟଙ୍କା କ୍ୟାସ୍ ଥିଲା। ଏଇ ଯେଉଁ ଗ୍ୟାଙ୍ଗର ଏମାନଙ୍କ ପାଖରେ ବୋଧେ ପ୍ରାୟର ଇନଫର୍ମେସନ୍ ଥିଲା। ସେମାନେ ତାଙ୍କୁ ଚେଜ୍ କଲେ। ସେମାନେ ଯେତେବେଳେ ରେଷ୍ଟ କରିଥିଲେ, ତାଙ୍କ ପାଖରୁ ଜୋର ଜବରଦସ୍ତ ପଇସା ଛଡ଼େଇ ନେଇଗଲେ। ସେମାନେ ଯେତେବେଳେ ଅପୋଜ କଲେ, ଏମାନେ ତାଙ୍କ କାର ଚଢ଼େଇ କାର ଦେବା ପାଇଁ ଚେଷ୍ଟା କଲେ।
ଦିନବେଳା ଗୋଟାଏ ସମୟରେ ଆନ୍ଧ୍ରପ୍ରଦେଶର ଆଣ୍ଟିପାଖ ଗ୍ରାମର ଦୁଇ ଜଣ ବ୍ୟକ୍ତି କାମେଡ଼ି ଚିଟିବାବୁ ଓ ବିଷୋଇ ଭୀମଧର ଏକ ପାୱାର ଟିଲର କିଣିବାକୁ ଜୟପୁର ଯାଉଥିଲେ। ଠିକ୍ ସେହି ସମୟରେ ଚାଟୁଆ ନିକଟ କଣ୍ଟାପାଲି ଛକ ନିକଟରେ 5 ଜଣ ବ୍ୟକ୍ତି ଏକ କାରରେ ଆସି ଅଟକାଇଥିଲେ। ପରେ ଦୁଇ ଜଣ ବ୍ୟକ୍ତିଙ୍କୁ ଠେଲାପେଲା କରିବା ସହ ମାଡ଼ ମାରି ସେଠାରୁ 1,15,000 ଟଙ୍କା ଝାମ୍ପି ନେଇଥିଲେ। ଘଟଣା ସମ୍ପର୍କରେ ପାଡୁଆ ଥାନାରେ ଅଭିଯୋଗ କରିବା ପରେ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ ପରେ ଡକାୟତିରେ ବ୍ୟବହୃତ କାରକୁ ଠାବ କରିବା ସହ 5 ଜଣଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ। 1,15,000 ଟଙ୍କା ମଧ୍ୟରୁ ନଗଦ 80,000 ଟଙ୍କା ଉଦ୍ଧାର କରିବା ସହ 5 ଜଣ ଡକାୟତ ଗ୍ୟାଙ୍ଗକୁ ମୁଖ୍ୟ ରାଜନେତା ତଥା ପୂର୍ବତନ କୁଲାରସିଂ ସମିତି ସଭ୍ୟ ଅନ୍ତର୍ଜାମୀ ଗୁଣ୍ଠା, ବିଲେଇଝୋରା ଗ୍ରାମର ମାଣିକ ଗୁଣ୍ଠା, ପାଡୁଆ ଥାନାର କାର୍ଯ୍ୟରତ ଜଣେ ଗୃହରକ୍ଷୀ ନୀଳକଣ୍ଠ ପାଙ୍ଗି, ଦୁଇ ଜଣ ଗୃହରକ୍ଷୀ ଡମ୍ବରୁଧର ମାଝୀ, ଅର୍ଜୁନ ପାଙ୍ଗିଙ୍କୁ ଗିରଫ କରାଯାଇଛି। ଚାରିଗୋଟି ମୋବାଇଲ ଫୋନ, ନଗଦ ଟଙ୍କା, ଡକାୟତିରେ ବ୍ୟବହୃତ କାରକୁ ଜବତ କରାଯାଇଛି। ଆଇନ ସମସ୍ତଙ୍କ ପାଇଁ ସମାନ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ନନ୍ଦପୁର ଏସ୍ଡିପିଓ ପ୍ରକାଶ କରିଛନ୍ତି। ପାଡୁଆ ଥାନା, ନନ୍ଦପୁର ଥାନା ଅଧିକାରୀ ପ୍ରଫୁଲ୍ଲ ଲାକ୍ରା ଓ ସବ୍ୟସାଚୀ ଶତପଥୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଲମଟାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.